9 PM ଡିବେଟ୍ର ବର୍ତ୍ତମାନ ସମୟ ଯଦି କୁହାଯାଇପାରିବ ଏବଂ ଆଜି ଯାହା ସବୁଠୁ କଥା ଯେଉଁଟା ଥିଲା ରାଜନୀତିର ସଭ୍ୟ ସଂଗ୍ରହକୁ ନେଇକି ଉଭୟ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ଏବେ ଖୁବ୍ ସକ୍ରିୟ ହେଇଛନ୍ତି। କାରଣ ବିଜେପିର ଯଦି କୁହାଯାଇପାରିବ, ଇଏ ଦ୍ୱିତୀୟ ପର୍ଯ୍ୟାୟ ସଭ୍ୟ ସଂଗ୍ରହ ଅକ୍ଟୋବର 1ରୁ 15 ପର୍ଯ୍ୟନ୍ତ ଚାଲିଛି ଏବଂ ଆଜିଠୁ ଶୁଭାରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ। ପ୍ରଥମ ସଭ୍ୟ ହେଇଛନ୍ତି ତାଙ୍କର ଯିଏ ରହିଛନ୍ତି ସଭାପତି ନବୀନ ପଟ୍ଟନାୟକ ଏବଂ ଏଇଠୁ ଆରମ୍ଭ ହୋଇଛି। ଉଭୟଙ୍କ ପକ୍ଷରୁ ରଣନୀତି ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି। କାରଣ ଯଦି ଆପଣ ଦେଖିବେ, ନିର୍ବାଚନ ଖୁବ୍ କମ୍ ଦିନ ହେଲା ଯାଇଛି, 4 ମାସ ହେଲା ଯଦି କୁହାଯାଇପାରିବ ନିର୍ବାଚନ ସରିଛି, କିନ୍ତୁ ଉଭୟ ପକ୍ଷ ମଧ୍ୟରୁ ଯେଉଁଭଳି ଢଙ୍ଗରେ ସଭ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ତେଣୁ କୁହାଯାଉଛି କୋଉଟା କୋଉଠି ଏ ରାଜନୈତିକ ମାହୋଲକୁ ଅଧିକ ସରଗରମ କରୁଛି। କାରଣ ଆଗକୁ ଅଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ଆଗରୁ କିଏ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନିଜ ଆଡ଼କୁ ଆଣିପାରିବ। ଏବଂ ବିଜେଡ଼ିର ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଏଇଥିପାଇଁ ରହୁଛି, କାରଣ କାଳ ଟିକେ ପରାଜୟ ପରେ ଟିକେ ହତାଶ ନିରାଶ ଯେଉଁ କର୍ମୀମାନେ ହେଇଯାଇଛନ୍ତି, ବିଜେପି ଆଡ଼କୁ ନ ଢଳି ଯାଆନ୍ତୁ, ଏଥିପାଇଁ ମଧ୍ୟ ଇଏ ରଣନୀତି ପ୍ରସ୍ତୁତ କରାଯାଉଛି। ଏସବୁ ଭିତରେ କଂଗ୍ରେସର କ'ଣ ରହିଛି, ଏ ମଧ୍ୟ ଆମ ଆଲୋଚନାରେ ଜାଣିବା। ତେଣୁ ଆଜିର ଯାହା ରହିଛି ପ୍ରସଙ୍ଗ, ସଭ୍ୟ ସଂଗ୍ରହ ସଂଗ୍ରାମ। ମୋ ସହିତ ସବୁ ଅତିଥି ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ମୁଁ ଆଲୋଚନା କରିବା ପୂର୍ବରୁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବର୍ତ୍ତମାନ ତୃପ୍ତିମୟୀ ମକଦମ ମ୍ୟାଡାମ, ବିଜେପିର ମୁଖପାତ୍ର। ମୋ ସହିତ ବିଶ୍ୱପ୍ରତାପ ସାହୁ ଅଛନ୍ତି, ବିଜେଡିର ମୁଖପାତ୍ର। ମୋ ସହିତ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଅଛନ୍ତି, କଂଗ୍ରେସ ମୁଖପାତ୍ର। ମୋ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତିରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟ ତ ଆରମ୍ଭ କରିଛନ୍ତି ଏବଂ ରାଜନୈତିକ ମାହୋଲ ଗୋଟେ ପ୍ରକାର ଅଛି, ଇଏ ଏଠି ବି ଟକରାଟକରି ସ୍ଥିତି କୋଉଠି ନା କୋଉଠି ଅଛି, କିନ୍ତୁ ଆପଣମାନେ ତ ଏବେ ଜିତିଛନ୍ତି, ତା ସହିତ ଯୁବବର୍ଗଙ୍କୁ ଟାର୍ଗେଟ କରୁଛନ୍ତି ଏବଂ କେବଳ ଯୁବବର୍ଗ ନୁହନ୍ତି, ଆଜି ଯେମିତି ଆପଣମାନେ ଡକ୍ଟର, 60 ଡକ୍ଟରଙ୍କୁ ମିଶାଇଲେ ଆପଣଙ୍କ ଦଳରେ, ଆପଣଙ୍କର ସଭାପତି କହୁଛନ୍ତି ଓକିଲମାନଙ୍କୁ ମିଶାଇବେ, ଇଏ କ୍ୟାଟେଗୋରିକାଲି ଗୋଟେ ଗୋଟେ ପ୍ରଫେସନାଲ ଟିମ୍କୁ ମଧ୍ୟ ଆପଣ ନେଉଛନ୍ତି। କିଛି ସ୍ପେସିଫିକ୍ ଏଟା ନେଇକି ଏଜେଣ୍ଡା?
ସର୍ବପ୍ରଥମେ କହିବି, ନିଶ୍ଚିତ ଭାବେ ସଭ୍ୟ ସଂଗ୍ରହର ସଂଗ୍ରାମ। ଭାରତୀୟ ଜନତା ପାର୍ଟି ଏଭଳି ଏକ ଆଇଡିଓଲୋଜିକାଲ ପାର୍ଟି ଯାହାର ଲକ୍ଷ୍ୟ ହେଉଛି ଲକ୍ଷ୍ୟ ଅନ୍ତ୍ୟୋଦୟ ଏବଂ ଏକାତ୍ମ ମାନବାଦ, ଯେଉଁଥିରେ ଆପଣ ଦେଖିଥିବେ ଏ ଦଳ ସର୍ବୋପରେ ତାର ନିଷ୍ଠାର ସହିତ ତା ଶୃଙ୍ଖଳିତ କର୍ମୀଙ୍କୁ ନେଇକି କାର୍ଯ୍ୟକର୍ତ୍ତାଙ୍କୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ରୂପେ ପରିଚୟ ଦିଏ। ଏ ଦଳ ହେଉଛି ଭାରତୀୟ ଜନତା ପାର୍ଟିର ଦଳ, ଯାହା ବର୍ତ୍ତମାନ ଗଣତାନ୍ତ୍ରିକ ସ୍ତରରେ ଯଦି ଦେଖିବେ ପୁରା ସର୍ବବୃହତ ଦଳ ହେଇକି ଭାରତ ବର୍ଷରେ ତାର ପରିଚୟ ପାଇଛି। ତେଣୁ ଇଏ ନିର୍ବାଚନ ପରେ କେତେବେଳେ ଭାରତୀୟ ଜନତା ପାର୍ଟିର ଅନୁଶାସନ କୁହେନି, ଦଳର ନେତା କର୍ମୀ ସମସ୍ତେ ବସିଯାଆନ୍ତୁ। ନିଶ୍ଚିତ ଭାବରେ ବିକାଶମୁଖୀ କାମକୁ ନେଇକି, ସଂଗଠନର ସକ୍ରିୟତାକୁ ନେଇକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୁଙ୍ଗ ନେତୃତ୍ୱ, ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ତଳ ସ୍ତରକୁ ଯାଇକି କିଭଳି ଲୋକଙ୍କର ବିକାଶ ଭୂମିକି କାମ ସହିତ ନିଜ ଦଳକୁ କିଭଳି ପରିଚୟ ପ୍ରଦାନ କରିବେ ସେ ପରିବାରରେ, ସେ ସବୁ କାମରେ ଜଡ଼ିତ ଥାଏ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସଦସ୍ୟତା ଅଭିଯାନ କରୁଛି, ଆଉ ବର୍ତ୍ତମାନ ଦେଖିବେ ଡିଜିଟାଲ କନସେପ୍ଟକୁ ଯେଉଁଭଳି ଭାବେ
କିନ୍ତୁ ବିଜେଡି ଯଦି କୁହାଯାଇପାରିବ, ଗୋଟେ ପ୍ରକାର କୁହାଯାଉଛି ଯେମିତି ସଭାପତି ଆଜି ଗୋଟେ ତୀକ୍ଷ୍ଣ ଶବ୍ଦ କହିଛନ୍ତି, ମିସ୍ଡ କଲ୍ ପାର୍ଟି।
ଆଜ୍ଞା, ସେ ମୋତେ ଲାଗୁଛି ସେ ତ ଘରେ ବସିଥିଲେ, ନବୀନ ନିବାସରେ ରହୁଥିଲେ, କିଛି ତାଙ୍କର ରାଜନୈତିକ ସେଇଭଳି ସକ୍ରିୟତା ତାଙ୍କଠି ଦେଖାଯାଉନଥିଲା। ବର୍ତ୍ତମାନ କିଛି ପରିମାଣର ସକ୍ରିୟ ହେଇଛନ୍ତି, ଘରୁ ବାହାରିଛନ୍ତି। ତେଣୁ ଉଚିତ ହେବ ଯଦି ସେ ପ୍ରତି ଘରକୁ ଯାଇକି ଯେଉଁଭଳି ଭାବେ ମୋହନ ସରକାର, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରତି ଦଳିତ, ପ୍ରତି ଗରିବଙ୍କ ପରିବାରକୁ ଯାଇକି ସଦସ୍ୟତା ଅଭିଯାନ କରୁଛି, ମିସକଲ୍ ପାର୍ଟି ନୁହେଁ। ଆପଣ ଯଦି ଦେଖିବେ ଡିଜିଟାଲର ଯେଉଁ ପରଫର୍ମାନ୍ସ ଅଛି, ଯେଉଁ ତାର କ୍ରାଇଟେରିଆଜ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୁରା ନିର୍ଦ୍ଧାରିତ କରୁଛି। ଆଉ ମୁଁ ଭାବୁଛି ଆପଣମାନେ ଯଦି ଜାଣିଥିବେ ଗୋଟେ ଛୋଟ କଥାଟେ, ଯଦି ବାଚାଳ ଲୋକ ଟିକେ ଶୁଣି ଦିଅନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଛୋଟ ଛୋଟ ପିଲା ଯାଆନ୍ତି ସ୍କୁଲରେ ଯାଉଥିବେ, ଆପଣ ଦେଖିବେ ଜଣକୁ ଟଏଲେଟ୍ ଲାଗିଲେ 5 ଜଣ ଯାଇକି ବସନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ବୁଦ୍ଧିହୀନତାର କାମ, ଯେଉଁଭଳି କାମ ସେ କପି ପେଷ୍ଟ କରି ନିଶ୍ଚିତ ଭାବେ ଆଜି ସେ ଯୋଉ ହାରି ଯାଇଛନ୍ତି ସେଇଟାର ଯୋଉ ମାନେ ଇଏ ଅଛି, ଦୁଃଖ ଅଛି, ସେ ବୋଧେ ସେ ଆଗରୁ ବି କପି କରୁଥିଲେ, ବର୍ତ୍ତମାନ ବି ସେଇ ସଂସ୍କାରରେ ଅଛନ୍ତି।
ଆଚ୍ଛା, ଇଏ କ'ଣ କପି ପେଷ୍ଟର କାମ ଆପଣ କରୁଛନ୍ତି, ଆପଣଙ୍କ ଦଳ କରୁଛନ୍ତି?
ସର୍ବପ୍ରଥମେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ, ଦୁର୍ଗା ପୂଜାର ଅଭିନନ୍ଦନ।
ମୁଁ ଏଠି ପ୍ରଥମେ ମୋ କଥା କହିବି, ତାପରେ ମ୍ୟାଡ଼ାମ ତୃପ୍ତିମୟୀ ଯେଉଁ କଥା କହିଲେ ତାକୁ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି।
ଉତ୍ତରଟା ଆଗ ଦେଇ ଦିଅନ୍ତୁ, ତାପରେ ତ କୁହାହବ।
କହିଦେଉଛି। ପ୍ରଥମେ ଆପଣ ଜାଣିଥିବେ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ଜନସାଧାରଣଙ୍କ ସୁରକ୍ଷା, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଗଠନ ହେଇଥିଲା ଏବଂ ଏହି ଦଳକୁ ଓଡ଼ିଶାର ଲୋକ ଅକୁଣ୍ଠ ସମର୍ଥନ 24 ବର୍ଷ ଧରି ଦେଇଥିଲେ ଏବଂ ଆଜି ବି ମଧ୍ୟ ଆପଣ ବିଗତ ନିର୍ବାଚନରେ ଦେଖିଥିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂଖ୍ୟା ଖେଳରେ ଆମେ ପଛରେ ରହିଯାଇଛୁ, ଆମେ ସରକାର କରିପାରିନୁ, କିନ୍ତୁ ଓଡ଼ିଶାରେ ସର୍ବାଧିକ ଭୋଟ ବିଜୁ ଜନତା ଦଳ ପାଇଛି ଏବଂ ସବୁଠାରୁ ଲୋକପ୍ରିୟ ନେତା ହିସାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି।
ହୁଁ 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 ବିଲକୁଲ। ହୁଁ
ଏଠି ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମେ ସରକାରରେ ଥିଲାବେଳେ ଯେମିତି କାମ କରୁଥିଲୁ ଲୋକଙ୍କ ପାଇଁ, ଲୋକଙ୍କ ସୁରକ୍ଷା ଏବଂ ସ୍ୱାର୍ଥ ପାଇଁ, ଆଜି ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ଠିକ୍ ସେହି ଢଙ୍ଗରେ, ସମାନ ଢଙ୍ଗରେ ଆମେ କେମିତି ଓଡ଼ିଶାର ଜନସାଧାରଣଙ୍କ ସୁରକ୍ଷା ରହିବ, ଓଡ଼ିଶାର ସ୍ୱାର୍ଥ ହାସଲ ହେବ, ସେଥିପାଇଁ ଆମେ ଦାବି କରୁଛୁ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲଗାତାର ସ୍ୱର ଉତ୍ତୋଳନ କରୁଛନ୍ତି।
ହୁଁ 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 ଆଚ୍ଛା। ହୁଁ ଓକେ।
ଏଠି ସଦସ୍ୟତା ଅଭିଯାନ ପ୍ରତ୍ୟେକ ରାଜ, କେବଳ ମୁଁ ବିଜେପି କଥା କହୁନାହିଁ, ବିଜେଡି କଥା କହୁନାହିଁ, ପ୍ରତ୍ୟେକ ରାଜନୈତିକ ଦଳର ଏଇଟା ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ। ସମସ୍ତେ ବିଭିନ୍ନ ସମୟରେ ସଦସ୍ୟତା ନିଅନ୍ତି, ତାପରେ ତାଙ୍କର ଏକ୍ଜିକ୍ୟୁସନ ହୁଏ ଏବଂ ତାଙ୍କର ବଡି ଫର୍ମେସନ ହୁଏ, ଏସବୁ କଥା ଚାଲେ।
ହୁଁ ହୁଁ ହୁଁ
ମୁଁ ଆମର ଦଳର କଥା କ'ଣ ସେଇ ବିଷୟରେ ବର୍ତ୍ତମାନ ନ କହିକି ମୁଁ ବର୍ତ୍ତମାନ ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ଦେଉଛି।
ବିଲକୁଲ, ଆପଣ ଯଥେଷ୍ଟ କହିଲେ, ଆମେ ଆପଣ ପଳେଇ ଆସିବା।
ମ୍ୟାଡ଼ାମ ଯେଉଁ କଥା କହିଲେ, ତୃପ୍ତିମୟୀ ମ୍ୟାଡ଼ାମ ବିଜେପିର ମୁଖପାତ୍ର, ନବୀନ ବାବୁ ଘରେ ବସୁଥିଲେ 24 ବର୍ଷ, ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶା କେଉଁ କ୍ଷେତ୍ରରେ 2000 ମସିହାରେ ଥିଲା, 24 ବର୍ଷରେ କେଉଁଭଳି ପରିବର୍ତ୍ତନ ହେଇଛି, ତାକୁ ଆପଣଙ୍କ ସରକାର କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଆସି ବାହାବା ଦେଉଥିଲେ, ପ୍ରଶଂସା କରୁଥିଲେ। ନବୀନ ବାବୁ ଯେତେବେଳେ କାମ କରୁଥିଲେ ତାକୁ ଆପଣମାନେ ହିଁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ନବୀନ ବାବୁଙ୍କ ସରକାର କେଉଁଭଳି ଓଡ଼ିଶାରେ ଦେଶରେ ରୋଲ୍ ମଡେଲ ହେଇଛି।
ବିଲକୁଲ।
ଆପଣଙ୍କ ଦଳର ନେତାମାନେ ନବୀନ ନିବାସ ଯାଉଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖାଉଥିଲେ।
ବିଲକୁଲ, ଆମେ ପୁରା ମୁଦ୍ଦାକୁ ଆସିଯିବା ପ୍ରସଙ୍ଗରେ।
ଏଇଟା ସୌଜନ୍ୟତା, ଏଥିରେ କିଛି ଖରାପ ନାହିଁ। ମୁଁ କହିବା କଥା ମ୍ୟାଡ଼ାମ ଯୋଉ କଥାଟି କହିଲେ ଯେ ନବୀନ ବାବୁ ବର୍ତ୍ତମାନ ଘରୁ ବାହାରିଛନ୍ତି, ସବୁବେଳେ ନବୀନ ବାବୁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ, ଆଜି ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ।
ହଁ ହଁ, କପି ପେଷ୍ଟର କଥା କହିଲେ। ହୁଁ
ଏଠି ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଡିଜିଟାଲ କଥା ପଡ଼ିଛି, ଆଜ୍ଞା ମିସ୍ କଲ୍ କରିକି ଯଦି ସେମାନେ ସଂଖ୍ୟା ବଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ଅଭିନନ୍ଦନ।
ହୁଁ
ସେମାନେ ଯଦି ଭାବୁଛନ୍ତି ଏଇଟା ତାଙ୍କର ବିଚାର, ଆପଣଙ୍କର ମୋବାଇଲରୁ ଗୋଟେ ମିସ୍ କଲ୍ ମାରିକି ଯଦି ସେ ସଦସ୍ୟଟେ ପାଉଛନ୍ତି ତାହେଲେ ତାଙ୍କୁ ଅଭିନନ୍ଦନ।
ନାଇଁ, ମୁଁ ହଁ ହଁ, ଓକେ। ହୁଁ ନାଇଁ ନାଇଁ, ମୁଁ ଠିକ ଅଛି, ଓକେ, ଠିକ ଅଛି।
ଆମର ସେଥିରେ କହିବାର ନାହିଁ।
କିନ୍ତୁ ଆପଣ ଟିକେ କୋଉଠି ବ୍ୟାକଫୁଟରେ ଅଛନ୍ତି କି?
ଆମର କିନ୍ତୁ
କାରଣ ଯୋଉ 1 କୋଟି 1 ଲକ୍ଷ ଭୋଟ ପାଇଥିଲେ, ସବୁଠୁ ଅଧିକ ଭୋଟ ପାଇଥିବା ଦଳ, ଆପଣ ସଂଖ୍ୟା ଖେଳରେ ଟିକେ କମି ଯାଇଛନ୍ତି ଅଙ୍କରେ, କିନ୍ତୁ ଯାହା ବି ହେଲେ ଭୋଟ ଆପଣଙ୍କ ପାଖରେ ଅଛି ଏତିକି। କିନ୍ତୁ କୋଉଠି ଡରି ଯାଇଛନ୍ତି କି ଇଏ ଲୋକମାନେ ବି ହାତରୁ ଖସିଯିବେ କି? ଏଇଟା ପାଇଁ ଆପଣଙ୍କ ରଣନୀତି ଅଲଗା ହଉଛି କି? ଆପଣ କର୍ମୀମାନଙ୍କୁ ନେଇକି କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ଅଛି କି ଦଳ?
ଏଥିରେ ଡରିବାର କଥା ମ୍ୟାଡ଼ାମ ଆପଣ କାହିଁ ଭାବୁଛନ୍ତି?
ନାଇଁ, ମୁଁ ଭାବୁନି, ମୁଁ କିଏ କହିବାକୁ ଆଜ୍ଞା?
ଆଜି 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 ଆଉ କିଏ କହୁଛି ଡରୁ?
ଆପଣ ନା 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 ନା, ଏଇଟା ବିରୋଧୀ ଦଳ ଯେତେବେଳେ ସରକାରୀ ଦଳ ବିରୋଧୀ ଦଳକୁ କହୁଛନ୍ତି, ଏଇଟା ରାଜନୈତିକ ବୟାନବାଜି।
ଆପଣଙ୍କୁ କିଏ କହିଛି ଆମେ ଡରୁଛୁ ବୋଲି? ନାଇଁ, ଭାରତୀୟ ଜନତା ପାର୍ଟି କ'ଣ କହୁଛି ଆମର ସେଥିରେ ଯାଏ ଆସେ ନାହିଁ।
ହଁ, ଆଉ କାହାର କିଏ କହିଲେ ଯିବ?
ଆଜି ଆପଣ ଓଡ଼ିଶାର ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ ଏଇ ଯୋଉ 120 ଦିନ ଯୋଉ ଉପଲବ୍ଧି ନେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଠାରୁ, ସେମାନେ ବର୍ତ୍ତମାନ ନବୀନ ବାବୁଙ୍କୁ ଝୁରୁଛନ୍ତି।
ହୁଁ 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 ହୁଁ
ଆଜି ବି ଆପଣ ଦେଖିବେ ଯୋଉ ଲୋକପ୍ରିୟତା ଆମର ଥିଲା ଡେ ବାଇ ଡେ ବଢୁଛି।
ଆଚ୍ଛା, ଓକେ। ହୁଁ ଆଚ୍ଛା, ଓକେ, ଠିକ ଅଛି।
ଆମେ ପରାଜୟର କଥାକୁ ଭୁଲି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛୁ।
ନା, ଇଏ ତ ଜଣା ପଡିଯିବ ନିଶ୍ଚିତ ଭାବରେ, କାରଣ ଆଗକୁ ଓକେ, ଠିକ।
ତେଣୁକରି ଏଠି ଡରିବାର ପ୍ରଶ୍ନ ମ୍ୟାଡ଼ାମ କିଛି ନାହିଁ। ଆମେ ଗୋଟେ ସଂଗଠିତ ଦଳ, ଆମେ ଗୋଟେ ଶୃଙ୍ଖଳିତ ଦଳ, ଆମେ କେମିତି ଘରକୁ ଘର ବୁଲିବୁ, ମେମ୍ବରସିପ କରିବୁ, ସେ ଦିଗରେ ଆମେ ବର୍ତ୍ତମାନ କାମ କରୁଛୁ।
ହୁଁ ଓକେ, ମୁଁ ଆସିବି। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଲୋକଙ୍କ ପାଖରେ ପହଞ୍ଚିବେ, ଇଏ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କର ସବୁଠୁ ଲୋକପ୍ରିୟ ନେତା ଘରେ ରହିଛନ୍ତି ନୁହେଁ, ସିଏ ବି ସେମିତି ଇନଭଲ୍ଭ ହେଉଛନ୍ତି। ଡକ୍ଟର ମନୀଷା ଦାସ ପଟ୍ଟନାୟକ ଅଛନ୍ତି କଂଗ୍ରେସର। ଆଜ୍ଞା କ'ଣ ଷ୍ଟେପ୍ ଆମେ କି ଜାଣିପାରୁନୁ। ପିସିସି ଅଫିସ ଖୋଲିଲାଣି କି ନାହିଁ ତାକୁ ବି ଲୋକଙ୍କ ମନରେ ଏବେ ପ୍ରଶ୍ନ ଅଛି ଯେ ରହିଥିଲା ଗେଟ୍ ବନ୍ଦ ହେଇଯାଇଥିଲା। କିନ୍ତୁ ଏମାନେ ଯେତେବେଳେ ଦୁଇ ଦଳ ଗୋଟେ ରୀତିମତ ଗୋଟେ ସଂଗ୍ରାମ, ଆମେ କାହିଁକି ସଂଗ୍ରାମ ରଖୁଛୁ ସେ ବି ଜାଣିଥିବେ, ଟକରା ଟକରି ଅବସ୍ଥା କଟକରେ ଆଜିଠୁ ଆରମ୍ଭ ହେଇଗଲାଣି। 60 ଡକ୍ଟର ନେଲେ, ଏମାନଙ୍କର ବି ଗୋଟେ ବଡ଼ ଚାଲିଥିଲା କାର୍ଯ୍ୟକ୍ରମ, ସେଠି କ'ଣ ରହିଛି କ'ଣ ସାମ୍ନାକୁ ଆସୁଛି ସେ କଥା ଆପଣ ଭଲ ଭାବରେ ଜାଣିଥିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଏ ଦୁଇ ଦଳଙ୍କର କାର୍ଯ୍ୟକଳାପ ଦେଖିକି ନିଜେ କ'ଣ କରୁଛନ୍ତି ଏବଂ ଏ ଦୁଇ ଦଳକୁ କ'ଣ କହିବେ?
ପ୍ରଥମ ତ କହିବି, ଦେଖନ୍ତୁ, ସଭ୍ୟ ସଂଗ୍ରହ ଇଏ କେଉଁ ନୂଆ ଜିନିଷ ନୁହେଁ।
ହୁଁ
ସେମାନେ ବି ବିଗତ ଦିନରେ ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନ ବିଜେପିରେ ବି ଚାଲିଛି, 5 ବର୍ଷରେ ଥରେ ହୁଏ।
ହୁଁ
ବିଜେଡ଼ିରେ ବି ପ୍ରତ୍ୟେକ 3 ବର୍ଷରେ ସେମାନେ ଗୋଟେ ସଭ୍ୟ ସଂଗ୍ରହ କରିଥାନ୍ତି।
ହୁଁ
ସେ ଗୋଟେ ଚିରାଚରିତ ପ୍ରକ୍ରିୟା କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ।
ହୁଁ
କିନ୍ତୁ ତାକୁ ନେଇକି ଯେଉଁ ଗୋଟେ କମ୍ପିଟିସନ ମନୋଭାବ ସେମାନେ ଯେଉଁ ଆରମ୍ଭ କରିଛନ୍ତି, କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ସେଇ ଜିନିଷଟା ଗୋଟେ ନିହାତି ହାସ୍ୟାସ୍ପଦ ଜିନିଷ।
ହୁଁ ଆଚ୍ଛା।
ପ୍ରତ୍ୟେକ ଦଳର ନିଜର ଷ୍ଟ୍ରାଟେଜି ଥାଏ।
ହୁଁ
ଆପଣ ଆମ କଥା ମଧ୍ୟ କହୁଥିଲେ, ଆମର ନିଜର ଆମର ଓନ୍ ଷ୍ଟ୍ରାଟେଜି ଅଛି।
ଠିକ ଅଛି।
ଆମେ କୋଉ ଦିଗରେ ଯିବୁ, ଆମର ପିସିସି ଫର୍ମେସନ କ'ଣ ହେଉଛି, ଆମର କେମିତି କ'ଣ ଚାଲିଛି, ସେଟା ଆମେ ଜାଣିଛୁ।
ହୁଁ ଠିକ।
ଆମେ ଯେତିକି ଜାଣିଛୁ, ଆମର ଶୃଙ୍ଖଳିତ ଦଳ ହିସାବରେ ଆମେ ଆମର ଠିକ ଠିକଣା ସମୟରେ ଆମର ପିସିସି ବି ଆସିବେ, ସେ ଦିଗକୁ ମୁଁ ଆଉ ଯାଉନି।
ହୁଁ ହୁଁ ହୁଁ
ଯେହେତୁ ଆପଣ ଏଇ ଦୁଇ ଦଳ ବିଷୟରେ ସଭ୍ୟ ସଂଗ୍ରହ ସେମାନେ ହିଁ ଆରମ୍ଭ କରିଛନ୍ତି ଦୌଡ଼ରେ, ତ ପ୍ରଥମ ତ ଗୋଟେ କଥା କହିବି, ସେମାନେ କହୁଛନ୍ତି ଆମେ କୋଟିଏ ସଭ୍ୟ ସଂଗ୍ରହ କରିବୁ, ଏମାନେ କହୁଛନ୍ତି ଆମେ କୋଟିଏ ସଂଗ୍ରହ କରିବୁ।
ହୁଁ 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 ହୁଁ।
ତ ଆପଣ ମତେ ଗୋଟେ କହିଲେ, ତାଙ୍କ କୋଟିଏ ହେଇସାରିଲା ପରେ ଏମାନେ କରିବାକୁ ଯିବେ ନା ସେଇ ସମାନ ସଭ୍ୟ ସିଏ ବି ବିଜେପିର ଯିଏ ବି ଥିବ, ସିଏ ବିଜେଡିର ହୁଏତ କୋରରେ ହାର୍ଟରେ ସିଏ କହୁଥିବ ମୋ ବ୍ଲଡରେ ଅଛି କଂଗ୍ରେସ, ହେଲା ସେଇ ଜିନିଷ।
ଇଏ ଗୋଟେ ବଡ ପ୍ରଶ୍ନ ଆପଣ କହିଲେ। ହଁ ହଁ ନାଇଁ, 4.5 କୋଟିରୁ ପାଖାପାଖି 3 କୋଟିରୁ ଅଧିକ ଆମର ଅଛନ୍ତି ଭୋଟର।
ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ହଁ ଏକ ଆମେ ବଳି ଗଲୁ ନା, ମୁଁ ସେଇଟା କହିବାକୁ ବି ଯାଉଥିଲି ଆପଣଙ୍କୁ, ଆମେ ଆଉ କାହିଁ କରିବାକୁ ଯିବା କହୁନାହାନ୍ତି, ସେ ତ ଅଟୋମେଟିକାଲି ସେମାନେ ଆସିଗଲେଣି, ଆମ ଖାତାକୁ ଆସିଗଲେଣି।
ତ 3 କୋଟି ହେଲେ ଇଏ ଏକ ଏକ ଗଲେ 1 କୋଟି ବଳି ପଡୁଛି ଆପଣଙ୍କ ପାଇଁ। ଗଣିବ 1 କୋଟି ଆପଣଙ୍କର 1 କୋଟି ବଳି ପଡୁଛନ୍ତି, ଆପଣ ନେଇପାରିବେ।
ଆଉ ଗୋଟେ କଥା ହିତେଶ ମ୍ୟାଡ଼ାମ କହିବି, ଦେଖନ୍ତୁ ଗୋଟେ ଜିନିଷ ବ୍ରାଣ୍ଡ ଥାଏ, ଆପଣ ଯେତେବେଳେ ବ୍ରାଣ୍ଡଟାକୁ ଥାଏ ନା, ତାର ଆଡଭର୍ଟାଇଜମେଣ୍ଟ ଆଜ୍ଞା ଦରକାର ପଡ଼େନି।
ହୁଁ।
ଯୋଉ ଜିନିଷ ନୂଆ ଆସିଥାଏ ମାର୍କେଟକୁ, ଗୋଟେ ତାକୁ ପ୍ରମୋଟ କରିବାକୁ ଥାଏ, ସେଇ ଜିନିଷଟା ନିହାତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କିଛି ଆଡଭର୍ଟାଇଜମେଣ୍ଟଟା ବହୁତ ଜୋର ହୁଏ।
ଓକେ। ଆଚ୍ଛା। ଓକେ।
ଆଉ ବ୍ରାଣ୍ଡ ବ୍ରାଣ୍ଡ ଜାଗାରେ ହିଁ ଥାଏ।
ହଁ ହଁ।
ଆପଣ ମେଡିସିନ ବି ଗୋଟେ ଯୋଉ ଯାଉଛନ୍ତି, ଆପଣ ଜ୍ୱର ପାଇଁ ଆପଣ ଜାଣିଛନ୍ତି ଆପଣଙ୍କୁ କୋଉ ମେଡିସିନଟା ନେବାର ଅଛି, ଏସିଡିଟି ପାଇଁ କୋଉ ମେଡିସିନଟା ନେବାର ଅଛି, ଆପଣ ଡକ୍ଟର ପାଖକୁ ଯିବେନି, ସେଟା ଅଟୋମେଟିକାଲି ଆପଣଙ୍କର ସେଟା ହେଇଯିବ।
କିନ୍ତୁ ଆଜିର ଦିନରେ ବ୍ରାଣ୍ଡ ବଦଳି ଯାଉଛି, କାମ ବଦଳି ଯାଉଛି, ପୁରୁଣା ଜିନିଷ।
ଲୋକଙ୍କ କିଛି କଥା ନାହିଁ, ଶସ୍ତାରୁ ହୀନସ୍ତା ବି ଆପଣ ଜାଣିଛନ୍ତି ନା, ଶସ୍ତାରୁ ହୀନସ୍ତା ବି ଜାଣିଛନ୍ତି।
ହୁଁ।
ତ ସେଇଠି ଯାଇକି ଯୋଉ କିଣିକି ଆଣିବେ ଶସ୍ତାର ଜିନିଷ, ତା ପର ମୁହୂର୍ତ୍ତରେ ସେମାନେ ଜାଣିପାରିବେ ସେଇ ଜିନିଷଟାକୁ।
ସେ ନାଇଁ, ଯୋଉ ବ୍ରାଣ୍ଡ ମେଡିସିନ କଥା କହିଲେ ନା, ସେମାନେ ଟାଇମ ଟୁ ଟାଇମ ତାଙ୍କ ରିସର୍ଚ୍ଚ ମାଧ୍ୟମରେ ନା ମାଧ୍ୟମରେ ତାଙ୍କର ବି ଡେଭଲପ କରୁଛନ୍ତି, ଭେରାଇଟି ଡେଭଲପ କରୁଛନ୍ତି।
ଟ୍ରଷ୍ଟ ଜିନିଷ ନିଶ୍ଚୟ ଅପଗ୍ରେଡେଡ ବି ଆସୁଛି, ପେଣ୍ଟଅପ୍ ଡି ଥିଲା, ପେଣ୍ଟଅପ୍ ଡିଏସ୍ଆର୍ ବି ଆସୁଛି, ସେ କଥା ନୁହେଁ, ଅପଡେଟେଡ ରହୁଛନ୍ତି ସେଇ ଜାଗାରେ।
ଓକେ ଓକେ। ହଁ, ଆପଣଙ୍କ ଦଳ ସେମିତି ଚଲେଇଛି ଆମେ ଡେଭଲପ।
କିନ୍ତୁ ନା, ହଁ, ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ସଭ୍ୟ ସଂଗ୍ରହ କରିକି କରିବେ କ'ଣ?
ହୁଁ।
କରିବା କଥାଟା ହଉଛି କ'ଣ, କ୍ଷମତାକୁ ଆସିବେ, ସେଇଟା ହିଁ ତ ଅଛି ନା।
ଓକେ। ହୁଁ ହୁଁ ହୁଁ
ସେମାନେ 24 ବର୍ଷ କ୍ଷମତାରେ ଥିଲେ, ସେଇ ତାଙ୍କର ସଭ୍ୟ ଥିଲେ, ତା ଆଉ ଆଗକୁ କ'ଣ ଦରକାର ପଡ଼ିଲା? ଯଦି ତାଙ୍କ କାମ ଏତେ ସୁନ୍ଦର ଥିଲା ତ ପ୍ରତିଫଳନ କରିଥାନ୍ତା।
ହୁଁ ହୁଁ ହୁଁ।
ସିଏ ନୂଆ ଆସିଛନ୍ତି କ୍ଷମତାକୁ, ତେଣୁ ସେମାନେ ତାଙ୍କର ଏଇ 3 ମାସରୁ ତାଙ୍କର କ'ଣ ଦରକାର ଥିଲା ସେଇ ଜିନିଷଟା କରିବା ପାଇଁ।
ଓକେ। ହଁ ହଁ
ଖାଲି ଗୋଟେ କଥା ବି ଛାଡ଼ିଦେବି, ଏଇ ଯୋଉ ସଭ୍ୟରେ ସେମାନେ ଆପଣ କହୁଛନ୍ତି ଯେ ବେଶୀ ସେମାନେ ଫୋକସ୍ କରୁଛନ୍ତି ଯୁବ, ଛାତ୍ର, ମହିଳା ଏମାନଙ୍କୁ କରୁଛନ୍ତି।
ହଁ। ବିଲକୁଲ ବିଲକୁଲ।
ଆପଣ 2 ଦିନ ତଳେ ଦେଖିଛନ୍ତି ଲୋୟର ପିଏମଜିରେ କ'ଣ ଅବସ୍ଥା ହେଇଛି, ଛାତ୍ରମାନେ କୋଉ ଭଳିଆ ଗର୍ଜନ କରୁଥିଲେ ଆପଣ ଦେଖିଛନ୍ତି।
ହୁଁ।
ସେଇଠିକି ଯାଇକି ସଭ୍ୟଟା ଟିକେ ସଂଗ୍ରହ କରନ୍ତୁ।
ଆପଣ ଯୁବ, ଆପଣଙ୍କର ଯୁବ କଂଗ୍ରେସର।
ସେଇଟା ଆମ ଯୁବ କଂଗ୍ରେସ ବି ଘେରାଉ କରିଛି ରାଜ୍ୟପାଳଙ୍କର ପୁଅର ମାଡ଼ ଘଟଣାରେ, ଆମେ ଛାଡ଼ି ନାହୁଁ ଏପର୍ଯ୍ୟନ୍ତ, ଆମେ ନ୍ୟାୟ ପାଇଁ ନିଶ୍ଚିନ୍ତ ଯାଉଛୁ।
ହୁଁ ହୁଁ। ଓକେ। ହୁଁ।
ତେଣୁ ପିସିସି ତାଲା ପଡ଼ିନି, ରାସ୍ତାରେ ଲୋକ ଦେଖୁଛନ୍ତି ଆମେ କୋଉଠି ଅଛୁ।
ଆଚ୍ଛା, ଅଫିସରେ ସୀମିତ ନାହିଁ ଆପଣଙ୍କ କାର୍ଯ୍ୟକଳାପ।
ଆମେ ଆମ ମାନେ କାମ, ଆମ କାମରେ ଆମେ ବିଶ୍ୱାସ କରୁ।
ଓକେ, ଠିକ ଅଛି। ଆମେ ଯିବା ରବି ଦାସଙ୍କ ପାଖକୁ, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ରବିବାବୁ, ଆପଣ ତିନି ଜଣଙ୍କର କଥା ଶୁଣୁଥିଲେ, ସମସ୍ତେ ତ ସମସ୍ତଙ୍କ କଥା କହିବେ, କିନ୍ତୁ ଇଏ କ'ଣ ଆମେ ଏକଥା ଯଥାର୍ଥରେ କହିବା, ଯେମିତି ମୁଁ ଆରମ୍ଭ କରିଥିଲି ସେଇଠୁ, ଯେ ପଞ୍ଚାୟତ ପୌର ନିର୍ବାଚନକୁ ନେଇକି କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କୁ ନିଜ ଆଡ଼କୁ ନେଇପାରିବ? କାରଣ ବିଜେଡି କଥା କୁହନ୍ତୁ, ପରାଜୟ କୋଉଠି ନା କୋଉଠି ଟିକେ ଲାଗିଛି ଝଟକା, ଏବଂ ବିଜେପି ଯୋଉ ସଫଳତା ପାଇଛି ସେଇଟା କେତେ ଦୂର ରଖିପାରିବ, ଏଇଟା କୋଉଠି ନା କୋଉଠି ଦିଟା ଦଳ ଭିତରେ ଭୟ ଟିକେ ଅଛି କି?
ନାଇଁ, ଆପଣ ଯାହା ଦେଖନ୍ତୁ, ପଞ୍ଚାୟତ ବା ପୌର ନିର୍ବାଚନ 2027 ଏବଂ 2027 ପାଇଁ ସଂଗଠନ କରିବେ, କିନ୍ତୁ ଯେହେତୁ ଯେ ସମସ୍ତେ ଆଡ଼ମିଟ୍ କରିଛନ୍ତି ଯେ ପ୍ରତି ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ସମୟ ଭିତରେ ଶବ ସଂଗ୍ରହ ହେବା ଅନ୍ୟାନ୍ୟ କଥା, ଇଏ ଗୋଟେ ଚିରାଚରିତ କଥା।
ବିଲକୁଲ। ହୁଁ
କିନ୍ତୁ ବିଜେଡ଼ି, ମୁଁ ଆପଣଙ୍କୁ କହିଦେଉଛି, ଗତ ଥରେ ଯେତେବେଳେ ନିର୍ବାଚନ ଶବ ସଂଗ୍ରହ କରିଥିଲା, ସିଏ ରାଜ୍ୟରେ 1 କୋଟି ଶବ ସଂଗ୍ରହ କରିଥିଲା, ସେମାନେ ଦାବି କରିଥିଲେ। କିନ୍ତୁ 1 କୋଟି ଶବ, ମୁଁ ଏବେ ମଧ୍ୟ ବିଜେପିକି ମଧ୍ୟ ସେଇ କଥା କହିବି, ସେମାନେ ବି 1 କୋଟି କରିବେ ବୋଲି କହୁଛନ୍ତି। ଗତ ଥର ବିଜେଡ଼ି 1 କୋଟି ଶବ ସଂଗ୍ରହ କରିଥିଲା, କିନ୍ତୁ ନିର୍ବାଚନ ଆମେ ଯଦି ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯେକୌଣସି ଦଳର ଯଦି 1 କୋଟି ସଭ୍ୟ ରହିବେ, ସେ ଦଳ ଆଉ ନିର୍ବାଚନ ହାରିବନି, ଅସମ୍ଭବ। ଏବଂ ବିଜେପି ମଧ୍ୟ ବର୍ତ୍ତମାନ କହୁଛି 1 କୋଟି ସଭ୍ୟ, ଏଇଟା ତାଙ୍କ ଦଳର ଲକ୍ଷ୍ୟ ହେଇପାରେ। କିନ୍ତୁ ଯଦି ପ୍ରକୃତ କେଉଁ ଦଳର 1 କୋଟି ସଭ୍ୟ ସଭା ଗୋଟେ ରାଜ୍ୟରେ ହେଇଯିବେ, ସେ ଯୁବକ ହୁଅନ୍ତୁ ମହିଳା ହୁଅନ୍ତୁ ହେଇଯିବେ, ସେ ଦଳ ଆଉ ନିର୍ବାଚନ ହେଇପାରିବନି। ଏବଂ ସେଇ କଥା କିନ୍ତୁ ସେମାନେ କରିବେ, ଲକ୍ଷ୍ୟ ରଖିଛନ୍ତି। ଏବଂ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ବିଜେପି ହେଉଛି ଯିଏ ଯାହା କହୁନା କାହିଁକି, ଏଇ ଯେଉଁ ସାଙ୍ଗଠନିକ ଶବ ସଂଗ୍ରହ, ସାଙ୍ଗଠନିକ ବ୍ୟବସ୍ଥାଟାକୁ ଟିକେ ବ୍ୟବସ୍ଥିତ କରିବା, ଏଥିରେ ଭାରତବର୍ଷରେ ଅନ୍ୟ ଦଳମାନଙ୍କ ଅପେକ୍ଷା ବିଜେପି ଟିକେ ଆଗୁଆ ଦଳ ଭାବରେ ସବୁଆଡ଼େ, ଏଠି ନୁହଁ ସବୁଆଡ଼େ କାମ କରୁଛି।
ହୁଁ
ଏକଦା କଂଗ୍ରେସ ଦଳର ସେମିତି ଥିଲା, କଂଗ୍ରେସ କୁଆଡ଼େ ଗଲାଣି, କଂଗ୍ରେସର ସେଇ ବ୍ୟବସ୍ଥାରେ ଶବ ସଂଗ୍ରହ ହେଇପାରୁନି।
ହୁଁ
କିନ୍ତୁ ବିଜେପିର ଗୋଟେ ହେଉଛି ବୋଲି କହିବାକୁ ପଡ଼ିବ। ଯଦିଓ ସର୍ବୋଚ୍ଚ ସ୍ତରରେ ଯେଉଁ କର୍ମକର୍ତ୍ତା, ଦଳର ସର୍ବୋଚ୍ଚ ସଭାପତି ହେଲା, ଦଳର ନ୍ୟାସନାଲ୍ କମିଟି ହେଲା, ଏଇଗୁଟା ସହମତି ଭିତ୍ତିରେ ହେଉଛି। ଅନେକ ଜାଗାରେ ଆକ୍ଚୁଆଲି ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହୁଏନି, ସଂଗଠନରେ, କିନ୍ତୁ ଶବ ସଂଗ୍ରହ ହେଉଛି, ବିଜେପିର ହେଉଛି ଏବଂ ବିଜେପି ସେଇ ହିସାବରେ ଶବ ସଂଗ୍ରହରେ ଅନ୍ୟଠୁ ଆଗରେ ବୋଲି ଯେଉଁ କ୍ଲେମ୍ କରୁଛି, କ୍ଲେମ୍ କରିବାର ଯଥେଷ୍ଟ କାରଣ ବି ଅଛି।
ବିଲକୁଲ ବିଲକୁଲ
କିନ୍ତୁ କଥା ହେଉଛି ଏଇଟା, କିନ୍ତୁ ଓଡ଼ିଶାରେ ଯାହା ବର୍ତ୍ତମାନ ହେଉଛି ସେଥିରେ ଓଡ଼ିଶା ଲୋକମାନେ ଖୁସି ହେବା ଦରକାର। ଇଏ ଓଡ଼ିଶାରେ ଗୋଟେ ପ୍ରତିଯୋଗିତାମୂଳକ ରାଜନୈତିକ କାର୍ଯ୍ୟକଳାପ ଯଦି ହେଲା, ସେଥିରେ ମଙ୍ଗଳ କାହାର ହେବ?
ଆଜ୍ଞା ହୁଁ ହୁଁ
ଲୋକମାନଙ୍କର ହେବ। ଯଦି ସରକାରୀ ଦଳ ଏବଂ ବିରୋଧୀ ଦଳ ଗୋଟେ ପ୍ରତିଯୋଗିତାମୂଳକ ରାଜନୀତି କରିବେ, ଅଲ୍ଟିମେଟଲି ଲୋକମାନଙ୍କର ମଙ୍ଗଳ ହେବ।
ବିଲକୁଲ ଆଜ୍ଞା ନିହାତି ଇଏ ବହୁତ ବର୍ଷ ଧରିକି ଆମେ ଏ ପ୍ରକାରର ଗୋଟେ ପ୍ରତିଯୋଗିତା ରାଜନୈତିକ ଦଳମାନଙ୍କ ଭିତରେ ଦେଖିନଥିଲୁ।
ଗଣତନ୍ତ୍ରରେ ସରକାରଙ୍କୁ ଯେଉଁ ଉତ୍ତରଦାୟିତ୍ୱ ମାଗି।
ମୁଁ ଆସୁଛି ପୁଣି ରବାବୁ ଆପଣଙ୍କ ପାଖକୁ, କାରଣ ଟିକେ କ୍ୱିକଲି ଯିବାକୁ ପଡ଼ିବ। ତୃପ୍ତିମୟୀ ମ୍ୟାଡ଼ାମ, ଇଏ କୋଉଠି ନା କୋଉଠି ବିଜେପି ଏଥର ସରକାରକୁ ଆସିନି, ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି ଏବଂ ଭୟ ମଧ୍ୟ ରହିବା ଦରକାର ଲୋକଙ୍କ ପାଇଁ। ଇଏ ଭଲ, ଗଣତନ୍ତ୍ରରେ ଇଏ ଭୟ ତ ରହିବା ଦରକାର ରାଜନୈତିକ ଦଳଗୁଡ଼ିକ ପ୍ରତି। କିନ୍ତୁ ଆପଣ ଯେଉଁଭଳି ଭାବରେ ଚାହୁଁଛନ୍ତି ଏବଂ କହୁଛନ୍ତି ଲୋକ, କିନ୍ତୁ ବିଜେଡି ପକ୍ଷରୁ ତ କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ଏବେ ବି ମୁଖ୍ୟମନ୍ତ୍ରୀ ଭାବରେ ଜାଣନ୍ତି ଲୋକ, ଜାଣୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ଏବେ ବି ମନରେ ଆସୁଛନ୍ତି। ଏବେ ବି ବିଜେପିର ମୁଖ୍ୟମନ୍ତ୍ରୀ ବା ଯିଏ ହେଇଛନ୍ତି ମୋହନ ମାଝୀ ଆସିନାହାନ୍ତି, ସେ ସ୍ଥାନ ଦଖଲ କରିପାରିନାହାନ୍ତି। ଇଏ ଆପଣ ମାନନ୍ତି?
ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ, ବିଶ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଲୋକପ୍ରିୟ ଜନନେତା ହେଇସାରିଲେଣି ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କରି ଢାଞ୍ଚାରେ ଓଡ଼ିଶାରେ ସରକାର ପଡ଼ିଛି।
ହୁଁ ହୁଁ
ଯେଉଁ ସରକାରର କାର୍ଯ୍ୟଶୈଳୀ ବର୍ତ୍ତମାନ ଦେଖିବେ, କୋଟିଏ ମହିଳାଙ୍କୁ ଯେତେବେଳେ ସୁଭଦ୍ରା ଯୋଜନା ଦିଆଯିବ, ମାନେ 65 ଲକ୍ଷ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଦିଆହେଇସାରିଲାଣି, ତ କୋଟିଏ ଲୋକ ହିତାଧିକାରୀ ସେଠି ଚୟନ ହେଲେ।
ହୁଁ ହୁଁ ହୁଁ
ତ ଲୋକପ୍ରିୟତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଉ ମୋହନ ସରକାରକୁ ଆସୁଛି, ଯେଉଁଥିରେ ଇଏ ଦଳ ବୀର ସୁରେନ୍ଦ୍ର ସାଏଙ୍କ ଅନୁପ୍ରାଣିତରେ ଏଇ ଦଳ ଗଠିତ ହେଇଛି, ମଧୁସୂଦନ ଦାସଙ୍କର ମାନେ କୁ ପାଠ ପଢ଼ିକି ଏଠି ଦଳ ଗଠନ ହେଇଛି।
ହୁଁ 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 ହୁଁ
ତେଣୁ ସମାଜର ଯିଏ ନିମ୍ନ ସ୍ତରରେ ଅଛି ତାକୁ କିଭଳି ସବୁ ସରକାରୀ ସୁବିଧା ପହଞ୍ଚିବ, ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ମୁକ୍ତ ଦଳ ଇଏ ଦଳ, ଯେଉଁଥିପାଇଁ ଲୋକପ୍ରିୟତା ବଢ଼ୁଛି।
ହୁଁ
ଆଜି ଯୁବକ, ଆଜି ସମାଜର ମହିଳା, କୃଷକ, ଦଳିତ, ବଞ୍ଚିତ, ଯେଉଁ ପରିପ୍ରେକ୍ଷୀରେ ଯାହାର ବି ତାଙ୍କର ସ୍ଥିତି ଥାଉ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଛି।
ହୁଁ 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 ଓକେ, ହଁ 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 ନାଇଁ, ବିଶ୍ୱସନୀୟତା କେତେ ଲମ୍ବା ସିଏ ଗୋଟେ ବଡ଼ କଥା।
ଆପଣ ଦେଖିବେ, ମୁଁ କହୁଛି ନିଶ୍ଚିତ ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯେତେବେଳେ ବିଜୁ
ଆପଣଙ୍କ ଆଗରେ ଯିଏ ଅଛନ୍ତି ନା, ସିଏ 24 ବର୍ଷ ଧରିକି ଲୋକଙ୍କର ବିଶ୍ୱାସ ହାସଲ କରିଥିଲେ।
ସେ ଦୁର୍ନୀତିଖୋର ଆଜ୍ଞା, ତାଙ୍କର ଯୋଉ ମଳିନ ଛବି ଆଜି ଦେଖୁଛନ୍ତି, ଲୋକ ଗାଳି ଦେବେ।
ଓକେ,
ଏଠି ଯାଆନ୍ତୁ, ନିଶ୍ଚିତ ଭାବେ ଫିଲ୍ଡକୁ ଯାଆନ୍ତୁ, ବିଶ୍ୱାସକୁ ନେବେନି, ଭରସାକୁ ନେବେନି।
ଲୋକଙ୍କ ବିଶ୍ୱାସ ଫେରିବନି। ଓକେ, ଠିକ ଅଛି, ମୁଁ ମତେ କ୍ୱିକଲି ଯିବାକୁ ପଡ଼ିବ। ବିଶ୍ୱବାବୁ, ଲୋକ ସେ ବିଶ୍ୱାସ ଆଉ ଆପଣଙ୍କ ଦଳକୁ ଦେବେ ନାହିଁ, ତୃପ୍ତିମୟୀ ମ୍ୟାଡାମ କହୁଛନ୍ତି।
ମ୍ୟାଡ଼ାମ କୋଉ ଆଧାରରେ କ'ଣ ସେ ଚିନ୍ତା କରୁଛନ୍ତି ମୁଁ ଜାଣିନି। ସେ ଯେହେତୁ ଗୋଟେ ଦଳ ତରଫରୁ ଆସିଛନ୍ତି, ସେ ଏଇଭଳିଆ କଥା କହୁଛନ୍ତି।
ନାଇଁ, ଆପଣ ବି ଗୋଟେ ଦଳ ତରଫରୁ ରିପ୍ରେଜେଣ୍ଟ କରିଛନ୍ତି, ଆପଣ ବି ଜଣେ ଦଳ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି।
ଟିକେ ଶୁଣି ଦିଅନ୍ତୁ ଆପଣ। କହିଲା ବେଳେ ମ୍ୟାଡ଼ାମ ମୁଁ ଶୁଣୁଥିଲି, ଟିକେ ଶୁଣି ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଟିକେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଟିକେ ଶୁଣିଦେବା, ଶୁଣିଦେବା, ଶୁଣିଦେବା। ହଁ,
ମ୍ୟାଡ଼ାମ ଯେଉଁ ସୁଭଦ୍ରା କଥା କହିଲେ, ଓଡ଼ିଶାର ମହିଳାଙ୍କୁ ସବୁଠାରୁ ବଡ଼ ଠକାମି ଯଦି କରାଯାଇଥାଏ ସେଇଟା ହେଉଛି ସୁଭଦ୍ରା ଯୋଜନାରେ। ତା ଉପରେ ଆଜିର ବିତର୍କ ନୁହେଁ, ମୁଁ ସେଥିରେ ବେଶୀ ଯିବା ପାଇଁ ଚାହୁଁନି।
ବିଲକୁଲ, thank you.
ମୁଁ ଆଜି ଏଠି ମ୍ୟାଡ଼ାମକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କେଉଁ ମହାପୁରୁଷଙ୍କୁ ଆପଣ ସମ୍ମାନ କରୁଛନ୍ତି ଆଜ୍ଞା?
ହଁ,
ଆପଣଙ୍କ ଯୁବ ମୋର୍ଚ୍ଚାର ସଭାପତି ବ୍ୟାସକବିଙ୍କ ନାଁରେ କହିଲେ ସେ ବ୍ରିଟିଶକୁ ତେଲ ମାରୁଥିଲେ, ଆପଣ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି? କ୍ଷମା ପ୍ରାର୍ଥନା କରେଇଲେଣି? ଆପଣ ମ୍ୟାଡ଼ାମ ଜାଣିବା ଦରକାର, ଆପଣଙ୍କ ଦଳ କେବଳ ଇତିହାସକୁ ବିକୃତ କରିବା ଏବଂ ବିଭାଜନ କରିବା। ଲୋକେ ଗାନ୍ଧୀଙ୍କଠୁ ବି ଶିଖନ୍ତି, ପଟେଲଙ୍କଠୁ ବି ଶିଖନ୍ତି, ବୋଷଙ୍କଠୁ ବି ଶିଖନ୍ତି, କିନ୍ତୁ ଆପଣ କହିବେ ତାଙ୍କ ଭିତରେ ତିନି ଭାଗ କରିକି ଲୋକଙ୍କୁ ବିଭକ୍ତ କରାଇବେ। ଆପଣ ଏଠି ଜାଣିବା ଦରକାର, ଆପଣ ଗୋଟିଏ ବିଭାଜନକାରୀ ଚିନ୍ତାଧାରା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଯେଉଁ ଜାଗାରେ
ଲୋକ, ହଁ,
ଓଡ଼ିଶାର ଦଳ ହିସାବରେ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ କାମ କରିଛୁ।
ନାଇଁ, ଓଡ଼ିଆ ଅସ୍ମିତା କଥା ପୁଣି କୋଉଠି ନା କୋଉଠିକି ଆସିଗଲା। ନାଇଁ, ଲୋକ ଆପଣଙ୍କୁ ବିଶ୍ୱାସ କରୁଥିଲେ କି? କାହିଁକି
ବର୍ତ୍ତମାନ ବିଜୁ
ଟିକେ ଶୁଣନ୍ତୁ
ଦେଲେ କାହିଁକି ଦେଲେ ଅଧିକ?
ଜନତା ଦଳ ଯଦି ଓଡ଼ିଶାର ସ୍ୱାର୍ଥକୁ ଚାହିଁଥାନ୍ତା, ତାହେଲେ ନିଶ୍ଚିତ ଭାବେ ସଦସ୍ୟତା ଅଭିଯାନ ସଂଗ୍ରହରେ ପୁରା ପ୍ରଥମ ହାରିବା ଦିନଠାରୁ ଆରମ୍ଭ କରିଥାନ୍ତେ।
ଆଜ୍ଞା,
ଯେତେବେଳେ ଭାରତୀୟ ଜନତା ପାର୍ଟିର 40 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ସଂଗ୍ରହ କରିସାରିଛନ୍ତି ଡିଜିଟାଲି, ଏଇଟା ପ୍ରୁଭ ହେଇକି ଅଛି ଆଜ୍ଞା।
ଆଜ୍ଞା ହଉ, ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ
ଆପଣ ସେତେବେଳେ ଆପଣ
30
କହିଲା ବେଳେ ଆପଣ ନାଇଁ
ନିଷ୍କ୍ରିୟ ହେଇଯାଇଛନ୍ତି,
ସେକେଣ୍ଡ ଦେବି, 30 ସେକେଣ୍ଡ
ନାଇଁ, ଟିକେ ମ୍ୟାଡ଼ାମ ମ୍ୟାଡ଼ାମ
ନିଶ୍ଚିତ ଭାବେ
ଦେବି
ମ୍ୟାଡ଼ାମ ଶୁଣନ୍ତୁ, ଆପଣ
ହତୋତ୍ସାହିତ, ବିଜୁ ଜନତା ଦଳ ହତୋତ୍ସାହିତ ହେଇଛି ଏ
ବିଶ୍ୱବାବୁ, 30 ସେକେଣ୍ଡ ଦେବି। ତୃପ୍ତିମୟୀ ମ୍ୟାଡାମ ଟିକେ
କି କାହିଁ ଏମିତି ହଉଛନ୍ତି,
କଥା କହୁଛି।
କହିଦେବା।
ବର୍ତ୍ତମାନ ସୁଭଦ୍ରାରେ ମହିଳା ଠକାମିରେ ପଡ଼ିଛନ୍ତି ଆଜ୍ଞା।
କାହିଁ ଗର୍ଜନ କରୁଛନ୍ତି ଆଜ୍ଞା? ବସୁନାହାନ୍ତି, ଟିକେ ବସନ୍ତୁ, କାହିଁ ଗର୍ଜନ କରୁଛନ୍ତି?
1 ଟଙ୍କା ପାଇଲେ ଗରିବ ମହିଳା 5 ଟଙ୍କା ରୋଜଗାର କରେ, ଏ କଥା ବି ଆପଣ ବିଶ୍ୱାସକୁ ନେବା ଦରକାର
କାହିଁ ଗର୍ଜନ କାହିଁ କରୁଛନ୍ତି? ଟିକେ
ଓକେ ଓକେ ଓକେ,
ଆଜ୍ଞା।
ଶୁଣନ୍ତୁ,
ମିଛ କଥା କହିକି
ବିଶ୍ୱବାବୁ, ହଉ ହଉ
ଗର୍ଜନ କାହିଁ କରୁଛନ୍ତି
ବିଭ୍ରାନ୍ତକାରୀ ତଥ୍ୟ ଦିଅନ୍ତୁ
ହଉ,
ମ୍ୟାଡ଼ାମ? ଟିକେ ଶୁଣନ୍ତୁ, ଗର୍ଜନ କାହିଁ କରୁଛନ୍ତି?
ନାହିଁ। ନାଇଁ ନାଇଁ, ମିଛ କଥା କହି ଆପଣ ବିଭାଜନର ଦଳ, ଆପଣ ପରଜୀବୀକୁ ନେଇକି ଯଦି କହିବେ
ଶୁଣୁନାହାନ୍ତି ସେ, ଶୁଣନ୍ତୁ ମ୍ୟାଡ଼ାମ, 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 ଟିକେ ଶୁଣନ୍ତୁ,
ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ,
ଆମେ ପୁରା
ସେ
ବେଶୀ
ସଦୃଢ ହବୁ, କେମିତି ଏସବୁ
କୁହାଇ ଦେବେନି, ତାଙ୍କୁ
ତୃପ୍ତିମୟୀ ମ୍ୟାଡାମ ଟିକେ
ହବ?
ନୀରବ କରନ୍ତୁ।
ଟିକେ ଟିକେ ମ୍ୟାଡାମ, ଟିକେ ପ୍ଲିଜ କହିସାରନ୍ତୁ, ଆପଣ କହିବେ।
ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖେ, କୋଉ ଓଡ଼ିଆଙ୍କ ସ୍ୱାର୍ଥ ବିଷୟରେ କହୁଛନ୍ତି? ଜଣେ ଝାରଖଣ୍ଡୀ ଯୁବକ ଆସି ଗୋଟେ ଓଡ଼ିଆ ଯୁବକକୁ ଜୋତାରେ ଛିପ ପକେଇ ଚଟେଇଲା, ଏମାନେ ଇନକ୍ୱାରି କରେଇ ପାରିଲେ ନାହିଁ।
ସେଇ ଗୋଟିଏ ଦିନଠାରୁ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଗଲା ଯେ ବଡ଼ ବଡ଼ିଆ ଲୋକ ନ୍ୟାୟ ବ୍ୟବସ୍ଥାକୁ ଆଙ୍ଗୁଠି ମାରିଲେ ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତାର ପରିଣାମ ସ୍ୱରୂପ ଜଣେ ମୁଁ ଯାଉଛି, ମୁଁ କହୁଛି, ଇଏ ଆଜ୍ଞା ଏମିତି ଗର୍ଜନ କରିକି କାହାକୁ ଆପଣ ବୁଝାଉଛନ୍ତି?
ମୋ ପାଖରେ ମାତ୍ର ଗୋଟେ ମିନିଟ୍ ଅଛି, ମୁଁ ଆଉ ଦୁଇ ଜଣଙ୍କର ନେବି। ହଁ, ଆଚ୍ଛା, ଓକେ,
ଆପଣ ଜାଣି ରଖିବା ଦରକାର, ଆପଣଙ୍କ ଦଳ କୋଉଠି ନା କୋଉଠି ଦିଲ୍ଲୀରେ ବନ୍ଧା ପଡ଼ିଛି, ହିନ୍ଦୀ ଭାଷାଭାଷୀଙ୍କ ପାଖରେ ବନ୍ଧା ପଡ଼ିଛି।
ଠିକ ଠିକ,
ସେଇଥିପାଇଁ ଆପଣ ଏକ ଶୁଣନ୍ତୁ, ଆମେ ନିର୍ବାଚନ ହାରିଲୁ,
ଓକେ,
ହାସ୍ୟାସ୍ପଦ
ଆମେ ଆମ ପ୍ରକ୍ରିୟାରେ
କ୍ୱିକଲି
ଆପଣଙ୍କ କଥା, ହାସ୍ୟାସ୍ପଦ
ଆମ ମେମ୍ବରସିପ କରିବୁ।
କ୍ୱିକଲି ତୃପ୍ତି ମ୍ୟାଡାମ, ଆପଣଙ୍କ 30
ଆପଣ
ଆପଣଙ୍କ କଥା, ହାସ୍ୟାସ୍ପଦ।
ସେକେଣ୍ଡ ଦେବି, ତାପରେ ମୁଁ ଆସିବି।
କାହିଁ ବ୍ୟସ୍ତ ହେଇଯାଉଛନ୍ତି?
ଲୋକ ଅଳଙ୍କୃତ କଲେଣି, ଲୋକ ଭଲ ପାଇଲେଣି ଭାରତୀୟ ଜନତା ପାର୍ଟିକୁ।
ଆପଣ କାହିଁ ବ୍ୟସ୍ତ ହେଇଯାଉଛନ୍ତି ଆଜ୍ଞା? ଆଜ୍ଞା,
ଆପଣମାନଙ୍କର
ମନୀଷା
ଗଭର୍ଣ୍ଣରଙ୍କ ପୁଅକୁ
ସେଇ
ମ୍ୟାଡାମ,
କେବେ ବାନ୍ଧିବେ ଟିକେ କହିଲେ
ଶାସନର ହ୍ୟାଙ୍ଗଓଭର
ଓକେ ଓକେ, ଠିକ ଅଛି,
ଆଜ୍ଞା?
ଯାଇନି,
ଓକେ
ରାଜ୍ୟପାଳଙ୍କ ପୁଅକୁ କେବେ
ଶାସନର
ମନୀଷା
ବାନ୍ଧିବେ?
ହ୍ୟାଙ୍ଗଓଭର ଯାଇନି,
ମ୍ୟାଡାମ, ଟିକେ
ଦେଖନ୍ତୁ
ଶାସନର
ବିଶ୍ୱବାବୁ,
ରାଜ୍ୟପାଳଙ୍କ ପୁଅକୁ କେବେ
ହ୍ୟାଙ୍ଗଓଭର
ମୋ
ତୃପ୍ତିମୟୀ ମ୍ୟାଡାମ,
ବାନ୍ଧିବେ?
ଯାଇନି।
please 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 please
turn ଅଛି, ମୁଁ ଟିକେ କହିସାରେ, ଆପଣମାନେ
ରାଜ୍ୟପାଳଙ୍କ
please please,
ଟିକେ ଇଏ ହୁଅନ୍ତୁ,
ପୁଅକୁ କେବେ ବାନ୍ଧିବେ?
ନାଇଁ, ଓକେ ଓକେ
ଟିକେ ଟିକେ ଶାନ୍ତ ହୁଅନ୍ତୁ।
କେବେ ବାନ୍ଧିବେ?
ଦେଖନ୍ତୁ, ହଁ, ଏଇଠି ରବି ଭାଇ ଗୋଟେ କଥା କହୁଥିଲେ ଯେ ବିଜେପି ମାନେ ସବୁବେଳେ ସଭ୍ୟ ସଂଗ୍ରହରେ ଆଗୁଆ ବୋଲି ସେ ଗୋଟେ କଥାଟା କହିଲେ ଅନ୍ୟ ଦଳ ଅପେକ୍ଷା।
ଓକେ ଆଜ୍ଞା, ପ୍ଲିଜ
ଠିକ ଅଛି, ମୁଁ ମାନୁଛି ସେଇ କଥାଟା ବି ସତ କଥା, କିନ୍ତୁ ଗୋଟେ ଟାର୍ଗେଟ ଠିକ ଅଛି ମ୍ୟାଡାମ, କିନ୍ତୁ target by hook or crook O target any କଷ୍ଟ ଭିତରେ ଗୋଟେ ଫରକ ଅଛି।
ଆଜ୍ଞା। ଆଚ୍ଛା
ବିଜେପି ଯୋଉ ସଭ୍ୟ ସଂଗ୍ରହ କରୁଛି ତାର ଗୋଟେ ଉଦାହରଣ ମୁଁ ମାନେ ଆପଣଙ୍କୁ ଦବାକୁ ଚାହିଁବି। ଏମପିରେ ଏବେ ଗୋଟେ ଘଟଣା ହେଇଛି, ମାନବେନ୍ଦ୍ର ସିଂ ବୋଲି ଗୋଟେ ଯୁବକ ଟୋଲ ଗେଟ୍ରେ ତାକୁ ଜବରଦସ୍ତି ଅଟକା ହେଇକି ବିଜେପିର ସୋ କଲ୍ଡ ଗୁଣ୍ଡା ସେଗୁଡାକ ଜବରଦସ୍ତି ତାକୁ ମାନେ ଇଏ କରିବା ପାଇଁ, ସଦସ୍ୟତା କରିବା ପାଇଁ ସେଠି କଲେ। ତାପରେ କ'ଣ ହେଲା, ସିଏ ଯେତେବେଳେ କରିପାରିଲେନି ତାଙ୍କୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ଥାନାରେ ସେ କେସ୍ ଗଲା। ସିଏ ଗଲା ଗୁଜରାଟରେ ଆଉ ଜଣେ ଲୋକ, ସେମାନେ ହସ୍ପିଟାଲରେ ବସିଛନ୍ତି। ନାଇଁ, ସେଇ ଜାଗା ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ତାଙ୍କୁ କିନ୍ତୁ ଜବରଦସ୍ତି କରିକି ଲୋକଙ୍କୁ ସଭ୍ୟ ସଂଗ୍ରହର ଟାର୍ଗେଟଟା ଫିଲ୍ଅପ୍ ହଉଛି।
ମ୍ୟାଡାମ, କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ। ଓକେ, ସୋମୋଟୋ କରାଯାଉ ନାହିଁ ଜବରଦସ୍ତ।
ଇଞ୍ଜେକ୍ସନ ଦିଆଯିବ, ଆପଣ ଭେରିଫିକେସନ କୋଡଟା କଲେ ସେ ଲୋକ କ'ଣ ଭାବିଲେ ମୁଁ ଲାଇନରେ ଯାଇକି ଇଞ୍ଜେକ୍ସନଟା ଦେଇପାରିବି।
ଓକେ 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 ଓକେ, ହଁ,
ଟିକେ ମୁଁ କହିଦିଏ, ମୋର ବି 30 ସେକେଣ୍ଡ ଛାଡ଼ିଦିଏ। ସେ କ'ଣ ହେଲା, ସେଇଭଳିଆ ଜବରଦସ୍ତି ଆଜି ଦେଖୁଛନ୍ତି ଆପଣ ଡକ୍ଟର, ଆଗରୁ ଟିଚର ମାନଙ୍କୁ କରାହେଇଥିଲା, ସରକାରୀ କର୍ମଚାରୀ ମାନଙ୍କୁ ମଧ୍ୟ ବାଧ୍ୟ କରାହଉଛି ଏଠି। କ'ଣ ସେମାନେ କ'ଣ ତାହେଲେ ବିଜେପିର ଯୋଉ ପେସେଣ୍ଟ ଯିବେ ତାଙ୍କୁ ସେମାନେ ଚିକିତ୍ସା କରିବେ କି ସେଇଭଳିଆ କି?
ଓକେ, ଲାଷ୍ଟ ରିଆକ୍ସନ। ଠିକ, ମାନେ ଓକେ, ଯୋଉ କଥା କହୁଥିଲେ ପ୍ରାଥମିକ ସଦସ୍ୟ ନିଜ ମନରୁ ହଉନାହାନ୍ତି।
ତେଣୁ ଜବରଦସ୍ତି ହୁଏନି, ସଭ୍ୟ ସଂଗ୍ରହ କରନ୍ତୁ, ସ୍ୱାଗତ ଯୋଗ୍ୟ, କିନ୍ତୁ ଜବରଦସ୍ତି କରିକି କରନ୍ତୁ ନାହିଁ, ସେଇ ଜିନିଷ ଠିକ ନୁହେଁ ନା
ରବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ ଟିକେ। ବିଶ୍ୱବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ପାଖରେ, ମୋ ପାଖରେ 30 ସେକେଣ୍ଡ ଅଛି ଆଜ୍ଞା। ଜବରଦସ୍ତି କୋଉଠି ନା କୋଉଠି ବାଧ୍ୟବାଧକତାରେ ହଉଛନ୍ତି ପ୍ରାଥମିକ ସଦସ୍ୟ।
ନାଇଁ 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 ନାଇଁ, ଆମେ ବିଜେଡି ଗୋଟେ ଦୃଷ୍ଟିରୁ ଖୁସି ଲାଗୁଥିବେ, ସେ ଯାହା ହଉ ଗୋଟେ 25 ବର୍ଷ କାଳ ଲୋକ ତାଙ୍କୁ କ୍ଷମତା ଦେଇଛନ୍ତି, ବାରମ୍ବାର 5ଟା ନିର୍ବାଚନରେ ତାଙ୍କୁ କ୍ଷମତା ଦେଇଛନ୍ତି। ବାସ୍ତବିକ ଦଳ ଗଠନ ହେଲା ଦିନଠୁ 27 ବର୍ଷ ହେଲା ବିଜୁ ଜନତା ଦଳକୁ ଓଡ଼ିଶା ଲୋକ ବହୁ ପ୍ରକାର ଆଶୀର୍ବାଦ କରିଛନ୍ତି।
ହୁଁ ହୁଁ
ଏବେ କ୍ଷମତାରୁ ଯାଇଛନ୍ତି, ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି।
ହୁଁ
ବିଜେପି କ୍ଷମତାକୁ ଆସିଲେ ମଧ୍ୟ ସେ ନିଜେ ମଧ୍ୟ ଏକ୍ସପେକ୍ଟ କରିନଥିଲେ ସେମାନେ କ୍ଷମତାକୁ ଆସିବେ ବୋଲି, କିନ୍ତୁ ସେମାନେ ତାଙ୍କର ପ୍ରଥମ ପ୍ରଥମେ ଚେଷ୍ଟା କରୁଛନ୍ତି।
ହୁଁ
ଏବଂ ସବୁଠୁ ମୁଁ କାହିଁ କହୁଛି କଂଗ୍ରେସ ଯେ ଅଛନ୍ତି ସେ ସବୁଠୁ ଲୋକ କଂଗ୍ରେସ ଦଳ ମଧ୍ୟ ସେହିପରି କରୁ ଯାହା ପୂର୍ବରୁ କରୁଥିଲା। ତାଙ୍କର ସଭ୍ୟ ସଂଗ୍ରହ ଅମକ ଗୋଟେ ପ୍ରଦେଶ କଂଗ୍ରେସ ବ୍ୟବସ୍ଥା ଅଛି ନା ନାହିଁ, ପ୍ରଦେଶ କଂଗ୍ରେସ ଚାଲିବ ନା ନାହିଁ, କେତେ ଦିନ ଚାଲିବ, କେତେ
ଆକ୍ଟିଭଲି ସାମ୍ନାକୁ ଆସୁ।
ଭାଇ? ସେ ନିଶ୍ଚିତ ଭାବରେ ଆମର ଚାଲିଛି, ମୁଁ କହିଦେଇ ସାରିଛି ସେ କଥା।
କମିଟି ହେବ, ଏବେ ତ ଅନେକ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଓକେ
ଆମେ ଆମର ଇଣ୍ଟରନାଲ ଜିନିଷ ଆମର ଚାଲିଛି, ତା ମାନେ ନୁହେଁ ଯେ କଂଗ୍ରେସର ହୋଇନାହିଁ କିଛି।
କିନ୍ତୁ ବିଜେଡି ବିଜେପି ଭିତରେ ଯେଉଁ କମ୍ପିଟିସନ୍ ହେଉଛି, ବିଜେଡି ବିଜେପି ଭିତରେ ଯେଉଁ କମ୍ପିଟିସନ୍ଟା ହେଉଛି,
ରାଜରାସ୍ତାରେ ଆମେ ହିଁ ବିକ୍ଷୋଭ
ବିଲକୁଲ,
ସେଇଟା ବହୁତ
କରୁଛୁ,
ମୁଁ କ୍ଷମା
ଦୃଷ୍ଟିରୁ
ସବୁ ଜାଗାରେ ଆମେ ହିଁ
ଚାହିଁବି,
ବହୁତ ଦୃଷ୍ଟିରୁ।
କହୁଛୁ।
ସମସ୍ତଙ୍କଠୁ କ୍ଷମା ଚାହିଁବି, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ତୃପ୍ତିମୟୀ ମ୍ୟାଡାମ, ବିଶ୍ୱପ୍ରତାପ ବାବୁ, ଡକ୍ଟର ମନୀଷା ଦାସ ଏବଂ ରବିବାବୁ, ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ଇଏ କୁହାଯାଇପାରିବ ଗୋଟେ କଥା, ଯେଉଁ କଥା ଉଠିଲା ନିଷ୍କର୍ଷ ଯେ ନିଜ ଇଚ୍ଛାରେ ପ୍ରାଥମିକ ସଦସ୍ୟ ହେଉଛନ୍ତି ନା ବାଧ୍ୟବାଧକତାରେ, କ'ଣ ହେଉଛି କ'ଣ ନାହିଁ, ଇଏ ଲୋକଙ୍କ ରିଆକ୍ସନ କ'ଣ ରହିବ ସେଠୁ ଜଣାପଡ଼ିବ ଏବଂ କେତେ ସଭ୍ୟ ସଂଗ୍ରହ କଲେ ଇଏ ଦଳ ସେ 2 ମାସ ପରେ ହିଁ ଜଣାପଡ଼ିବ। ତା ଉପରେ ବି ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ। 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।